ଆକାଶରେ ଉଡ଼ିବେ ଆଦିବାସୀ ଝିଅ। ମାଲକାନଗିରିର ପ୍ରଥମ ଆଦିବାସୀ ମହିଳା ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି ମାଲକାନଗିରି ସଦର ମହକୁମା ସ୍ଥିତ ଡିଏନ୍କେ କଲୋନୀର ଅନୁପ୍ରିୟା ଲାକ୍ରା। ଓଡ଼ିଶା ପୋଲିସର ହାବିଲଦାର ମାରିଆନିସ୍ ଲାକ୍ରାଙ୍କର ଝିଅ ଅନୁପ୍ରିୟା ଲାକ୍ରା ମାଲକାନଗିରିଠାରେ ଶିକ୍ଷା ଲାଭ ପରେ ଭୁବନେଶ୍ୱରରେ କିଛିଦିନ ଇଞ୍ଜିନିୟରିଂ ପଢ଼ୁଥିଲେ। ତେବେ ମନରେ ପାଇଲଟ ହେବାର ଦୃଢ଼ ଇଚ୍ଛାଶକ୍ତି ଥିବାରୁ ପରେ ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ଭୁବନେଶ୍ୱର ଗତି ଇନଷ୍ଟିଚ୍ୟୁଟ୍ରେ ତାଲିମ ପାଇଁ ଆବେଦନ କରିଥିଲେ। ପରେ ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ମୁମ୍ବାଇରେ ବିଭିନ୍ନ ସ୍ଥାନରେ ପାଇଲଟ ନିମନ୍ତେ ପ୍ରବେଶିକା ପରୀକ୍ଷା ଦେବା ପରେ ଯୋଗ୍ୟ ବିବେଚିତ ହୋଇ 2012 ମସିହାରୁ ସ୍ୱତନ୍ତ୍ର ତାଲିମ ଆରମ୍ଭ କରିଥିଲେ। ତାଲିମ ସରିବା ମାତ୍ରେ ଏକ ଘରୋଇ କମ୍ପାନୀରେ କୋ ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି ଅନୁପ୍ରିୟା। ଏନେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ତାଙ୍କର ମା ବାପାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ଅଦମ୍ୟ ଇଚ୍ଛା ଶକ୍ତି ଥିଲେ ମଣିଷ ଯେକୌଣସି ସ୍ଥାନରେ ପହଞ୍ଚି ପାରିବ, ଏକଥା ପ୍ରତିପାଦନ କରିଛନ୍ତି ମାଲକାନଗିରିର ଆଦିବାସୀ ଝିଅ। ଆଜି ପାଇଲଟ ହୋଇ ଅନୁପ୍ରିୟା ଲାକ୍ରା କେବଳ ମାଲକାନଗିରି ନୁହେଁ, ସାରା ରାଜ୍ୟ ପାଇଁ ଗୌରବ ଆଣି ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ତାଙ୍କର ପରିବାର ବର୍ଗ ଅଛନ୍ତି, ମା ଅଛନ୍ତି ଜାସ୍ମିନ ଲାକ୍ରା। ବହୁ ବହୁ ପରିଶ୍ରମ କରି ଦୁଃଖ ଦାରିଦ୍ର୍ୟ ସତ୍ତ୍ୱେ ଝିଅକୁ ଆଜି ପାଇଲଟ କରିବାରେ ସେ ବହୁତ ପରିଶ୍ରମ କରିଛନ୍ତି। ଆସନ୍ତୁ, କିଭଳି ଥିଲା ଦୀର୍ଘ 8 ବର୍ଷ ଧରି ଝିଅକୁ ପାଇଲଟ ପାଠ ପଢ଼ାଉଥିଲେ, ଯେ ପାଇଲଟ ତାଲିମ ଦେଇଥିଲେ, ଯେ କ'ଣ ଥିଲା ତାଙ୍କର ସଂଘର୍ଷମୟ କାହାଣୀ, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। କହିବେ ଜାସ୍ମିନ ମ୍ୟାଡ଼ାମ୍, କହିବେ କ'ଣ ଥିଲା, କିଭଳି ଭାବରେ ଝିଅକୁ ଆଜିକାଲି ଯେଉଁ ଯୁଗରେ ସ୍କୁଟିଟିଏ ଦେଲେ ଘରକୁ ଫେରିଲା ପର୍ଯ୍ୟନ୍ତ ଝିଅ ବାପା ମାଆଙ୍କ ଚିନ୍ତା ରହିଥାଏ, ତେବେ ଏଭଳି ସ୍ଥିତିରେ ଆପଣ ସିଧାସଳଖ ତାକୁ ବିମାନ ଉଡ଼ାଇବା ପାଇଁ ତାଲିମକୁ ପଠାଇଥିଲେ, କିଭଳି ଭାବରେ ଆପଣ ଯେଉଁ କାହିଁକି ଏଭଳି ନିଷ୍ପତ୍ତି ନେଇଥିଲେ?
ମାଲକାନଗିରି ସାମାନ୍ୟ ଛୋଟ ହାବିଲଦାର ଚାକିରି କରିକି ଆଜି ଆମେ ସକ୍ଷମ ହେଇଛୁ, ସେଥିପାଇଁ ଖୁସି ହେଉଛୁ କି ବହୁତ କଷ୍ଟରେ ପଇସା ପତ୍ର ଏଠି ସେଠି କରିକି ଯାହା ଥିଲା ତାଙ୍କର ବେପାର ଚାକିରିର ଦରମା ପଇସା ଯାହା ଥିଲା ସବୁ ସେଥିରେ ଲଗେଇ ଦେଇଛୁ। ଆଉ ଯେତେ ମୋର ଭାଇ ଭଉଣୀ ଅଛନ୍ତି ସମସ୍ତେ ମୋତେ ହେଲ୍ପ କଲେ, ସାହାଯ୍ୟ କଲେ, କୋଅପରେଟ୍ କଲେ। ଆଉ ସାହି ପଡ଼ିଶା ଲୋକଠୁ ମୁଁ ଋଣ ବାଡ଼ି ନେଇକି ସାହାଯ୍ୟକୁ ମାଗିକି ମୁଁ ଇଣ୍ଟରେଷ୍ଟରେ ଟଙ୍କା ନେଇକି ଝିଅକୁ ମୁଁ ପାଠ ପଢ଼ିଥିଲି। ଆଜି ପାଠ ପଢ଼ିକି ପାଇଲଟ ଆଜି ଆକାଶରେ ଉଡ଼ିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆମ ସହିତ ଅଛନ୍ତି ତାଙ୍କ ବାପା ଅଛନ୍ତି, ଯିଏକି ଓଡ଼ିଶା ପୋଲିସର ହାବିଲଦାର ଭାବରେ କାର୍ଯ୍ୟ କରନ୍ତି। ଆସନ୍ତୁ ପଚାରି ବୁଝିବା ଝିଅର ଯେଉଁ ସଫଳତା ପଛର କାହାଣୀ କିଭଳି ଥିଲା ତାଙ୍କର। କହିବେ, କେତେ ଦୂର ଖୁସି ଅଛନ୍ତି ଆପଣ ଝିଅର ଏଇ ଯେଉଁ ସଫଳତା?
ମୁଁ ତ ବହୁତ ଖୁସି ଅଛି, କାହିଁକି ବୋଲେ ଝିଅକୁ ତାଙ୍କର ମାଆର ମୁଁ ଅବଦାନ କରିବି। ମା ଯାହା ଚେଷ୍ଟା କଲେ, ମୁଁ ପଇସା ଖର୍ଚ୍ଚ କରୁଛି, ମୁଁ ମନା କରୁନି, କିନ୍ତୁ ମାଆର ସାହାଯ୍ୟଟା ସବୁଠୁ ଅଧିକା ମୋର ଖୁସି। ମା ହେଉଛନ୍ତି ତାଙ୍କର ମେନ୍ ଲୋକ। ମୋତେ କେବେ ବି ସେ ମୋତେ ଟଙ୍କାଟେ ବି ମାଗିବିନି, ତାର ମାଆକୁ ଯାହା ଖବର ଦେବ, ଓ ଝିଅ ପାଇଁ ପଇସା ଦରକାର ବୋଲେ କେଉଁଠି ମିଳିବ, କ'ଣ କରିବା, ତାପରେ ଆମେ ସବୁଯାକ ସହାନୁଭୂତି ନେଇକି ଦୁଇ ଜଣ କଥାବାର୍ତ୍ତା ହେଇକି ଆମେ ସବୁ ଖର୍ଚ୍ଚ କରୁଥିଲୁ। ଆଉ ମୁଁ ଗୋଟେ ସାମାନ୍ୟ ହାବିଲଦାର ଥିଲି ଆମର କନେଷ୍ଟବଲ ହିସାବରେ। ହେଲା ଝିଅର ଆମେ ତାର ନିଜେ ଖୋଜିଗଲେ ରାସ୍ତାଟା, ସେ ନିଜେ ଇଏ କଲେ ଯେ ମୁଁ ଏ ଭିତରେ ଯିବି, ହଉ ଠିକ୍ ଅଛି, ତାପରେ ଦେଲୁ।
ଆପଣ ଶୁଣୁଥିଲେ ଇଏ ଅନୁପ୍ରିୟା ଲାକ୍ରାଙ୍କର ତାଙ୍କର ବାପା ମା ତାଙ୍କ କହିବା କଥା, ଝିଅକୁ ଆଜି ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ତାଙ୍କେ ବହୁତ କିଛି କରିଛନ୍ତି। ନିଶ୍ଚିତ ଭାବରେ ଋଣ ବାଡ଼ି ମଧ୍ୟ ହେଇଛନ୍ତି ଏବଂ ବହୁ ଆର୍ଥିକ ଅନାଟନ ସତ୍ତ୍ୱେ ଝିଅକୁ ସେମାନେ ତାଲିମ ଦେଇଥିଲେ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.